ଇରେ ଭାଇ, ଇଏ କିଏ? ଆରେ ତମେ ଜଗବନ୍ଧୁ ନୁହଁ ତ? ଆଁ, ମୁଁ ତ ଦେଖୁଛି ଏ ଝିଅକୁ ବାହା ହେବା ପାଇଁ ଓଡ଼ିଶାରେ ସୁଅ ଛୁଟିଲାଣି।
ହଁ, ମୁଁ ଆଗୁଆ ପୂର୍ବରୁ ମ୍ୟାରେଜ୍ କରିଥିଲି। ମ୍ୟାରେଜ୍ କରିବା ଭିତରେ ମୋର ଯେଉଁ ସ୍ତ୍ରୀ ଆମର ବାଟମଙ୍ଗଳାରେ ବିବାହ ହେଇଥିଲି, ସିଏ ବର୍ତ୍ତମାନ ମରିଗଲେ। ମରିବା ପରେ
ମଜା କରୁନି ଭାଇ, ତମେ କିନ୍ତୁ ଗୋଟେ ପୁଣ୍ୟମାନ କାମ କରୁଛ। ଆଗରୁ ଗୋଟା ମୁଣ୍ଡ ଖାଇଥିଲ, ଏଇଟା ଖାଇଥିଲେ ଦିଟା ହେଇଥାନ୍ତା ଆଉ।
ବାବୁ ତ ସବୁ ପ୍ରକାର କହିଲେ, ତମେ ଝିଅକୁ ରଖିବ? ମୁଁ କହିଲି ହଁ, ମୁଁ ରଖିବି ଆଜ୍ଞା। ମୁଁ ଆସିଛି ଯେତେବେଳେ ମୁଁ କାହିଁକି ରଖିବିନି? ମୁଁ ଯଦି ନ ରଖିଥାନ୍ତି ତାହେଲେ ଆସିଥାନ୍ତି କାହିଁକି? ସିଏ ଯେତେ ଯଦି ମୋ ଲାଇନ୍ରେ ଯାଆନ୍ତି ତାହେଲେ ମୁଁ ତାଙ୍କୁ ନିଶ୍ଚିତ ରଖିବି। ନା, ସିଏ କୌଣସି ମୋତେ ହଁ କରିନାହାନ୍ତି କି ନାହିଁ କରିନାହାନ୍ତି, କିନ୍ତୁ ମୋ ଥରେ କଥା ହେଇଛନ୍ତି।
କେମିତି ହଁ କହିବେ ଭାଇ, ତମେ ନିଜେ କହୁନ? ଥରେ ନୁହଁ କି ଦିଥର ନୁହଁ, ତିନିଥର ହବାକୁ ବସିଲାଣି। ଯଦି ତମେ ଆଡ଼ ହେଇଯିବ, ତମେ ଯଦି ତାଙ୍କ ଜାଗାରେ ରହିବ, ତମେ ବି ଏଇ ହଁ ନାଁରେ ହିଁ ରହିବ। ତମେ ଭାଇ ତାଙ୍କ ଲୁହ ସହିପାଇଲନି, ବହୁତ ବଡ଼ କଥା ତ ମାଡ଼ି ଆସିଛ ତାଙ୍କୁ ଆଶ୍ରୟ ଦେବା ପାଇଁ। ହେଲେ ସିଏ ଅଲରେଡ଼ି ଦୁଇଥର ଧୋକା ଖାଇସାରିଲେ, ତୃତୀୟ ଥରକୁ ସେ ରିସ୍କ ନେବା ପାଇଁ ହିଁ ଚାହୁଁନାହାନ୍ତି।
କାହିଁକିନା ମୋ ସ୍ୱାମୀ ସେତେବେଳେ ମୋତେ ସୋଦା ସୋଦି ଭାଷା ଅଭାଷା ମୋ ମା ବାପାଠୁ ଲଗେଇକି, ତଥାପି ମୁଁ 11 ବର୍ଷ ହେଲାଣି ସହିଥିଲି।
ଭଉଣୀ, ତମର ଏ ଘଟଣା ଦ୍ୱାରା ନା ସାରା ଓଡ଼ିଶାକୁ ଗୋଟେ ବଢ଼ିଆ ମେସେଜ ଦେଲା, ଗୋଟେ ଫାର୍ଷ୍ଟ କ୍ଲାସ୍ ବାର୍ତ୍ତା କରେଇଦେଲା, ସାରା ପୁରୁଷ ସମାଜକୁ ନା ଗୋଟେ ସଚେତନ କରେଇଦେଲା ଯେ ସ୍ତ୍ରୀକୁ ସ୍ତ୍ରୀର ମର୍ଯ୍ୟାଦା ଦେବା ଦରକାର, ସ୍ତ୍ରୀକୁ ସ୍ତ୍ରୀର ସମ୍ମାନ ଦେବା ଦରକାର, ନାଇଁ କି ତାକୁ ଘରର ଚାକରାଣୀ ଭଳିଆ ଭାବିକିରି କଥା ହେବା, ତାକୁ ବ୍ୟବହାର କରିବା। ଇଏ ଭଉଣୀଙ୍କର ଯିଏ ପ୍ରଥମ ସ୍ୱାମୀ, ତମେ କୋଉ ତରାଟ କି ଦୁଦୁରା ଫୁଲ ଭାଇ ନୁହଁ, କାରଣ ତମେ ବି ଭାଇ ଆଦରେ ହକଦାର ଏ ମାମଲାରେ। ଯଦି ତମ ସ୍ତ୍ରୀ ଆଜି ସାରା ଓଡ଼ିଶାରେ କଳଙ୍କିତ ହଉଛି, ତା କାରଣ ହେଉଛ ଭାଇ ତମେ। କାରଣ ତମେ ପାରା ଲଭ୍ ମ୍ୟାରେଜ କରିକିରି ବାହା ହେଇଥିଲ, 11 ବର୍ଷ ଧରି ତମେ ସଂସାର କରିଛ। ଏମିତି ତମେ କ'ଣଟା ଅଭାବ କରିଦେଲ ଯେ ତମ ସ୍ତ୍ରୀ ତମକୁ ଛାଡ଼ିକି, ତମ ପିଲା ଛୁଆ ଛାଡ଼ିକିରି ସେକେଣ୍ଡ ପ୍ରେମ ସହିତ ଚାଲି ଯାଉଛି?
ସନ୍ଧ୍ୟାରାଣୀ ତ୍ରିପାଠୀ। ମୁଁ ବୈଳାସ ମଇଜା ଆଇତରଙ୍ଗରେ ବୋହୂ ହେଇଥିଲି। ମୁଁ ଭଲ ପାଇକି ବାହା ହେଇଥିଲି ଜଣକୁ, ହେଲେ ମୋ ସ୍ୱାମୀଟା ଭଲ ନଥିଲା। ସେ ସବୁବେଳେ ମରା ଧରା ମରା ଧରା ସବୁବେଳେ କଲେ, ହଇରାଣ ବି କଲେ। ମୋର ବି ଦୁଇଟା ପୁଅ, ଝିଅ, ଗୋଟେ ଝିଅ।
ଆଉ ଯେଉଁମାନେ ଭାଇ ଲଭ୍ରେ ହୁକୁ ହୁକୁ ହଉନ, ଖାଲି କଣ କଣ ଛନ ଛନ ହଉନ, ତମ ପାଇଁ ଏ ହେଉଛି ଜିଅନ୍ତା ଉଦାହରଣ ଭାଇ। ଏମାନେ ବି ଲଭ୍ କରିଥିଲେ, 11 ବର୍ଷ ଧରିକି ଭାଇ ସଂସାର କରିଥିଲେ, ଦୁଇଟା ସନ୍ତାନ ହେଇଥିଲା। କ'ଣ ଆସିଲା? ଆଜିକାଲିକା ଲଭ୍ ନା ତାଠାରୁ ଭଲ ହେଉଛି ସାବୁନ ଡବ୍।
ଟିକେ ସବୁବେଳେ ମୋତେ କହିଲେ ତୁ ଏତେ ମାଡ଼ ଗାଳି ଖାଉଛୁ, ମାନେ ମିଠା ମିଠା କଥା କହିକି ମୋତେ ଫସେଇ ଦେଲା। ମୁଁ ଜାଣିପାରିଲିନି। ଆଉ ସିଏ ଦେଖିଲା ବେଳକୁ ଏମିତି ଫାଇଦା ଉଠିବ ବୋଲି ମୁଁ ଜାଣିନଥିଲି। ସେ ସବୁବେଳେ ଗେଲ ଥଟ୍ଟା କରନ୍ତି, ସବୁବେଳେ କହନ୍ତି ତୋ ସ୍ୱାମୀ ତୋତେ ବାଡ଼ଉଛି, ମାରୁଛି, ଧରୁଛି, କ'ଣ ପାଇଁ ସେଠି ରହିଛୁ, ଆସେ ମୁଁ ତୋତେ ରଖିବି। ମୁଁ କହିବି ତମ ଦୁଇଟା ଝିଅ, ତମେ କାହିଁ ସେମିତି କଥା କହୁଛ? ସବୁବେଳେ ମୋ ମାଇଣ୍ଡଟାକୁ ଅଫ୍ କଲା। ମୁଁ ସେଇ ଭରସାରେ ତା ସହିତ ପଳେଇ ଆସିଲି।
ହେ ମୋର ପ୍ରିୟ ଓଡ଼ିଶାବାସୀ, ଦୟାକରି ଟିକେ ଧ୍ୟାନ ଦେଇକିରି ଶୁଣନ୍ତୁ। ମିଠା କଥା ଆଉ ମିଠା ଫଳ ନା ବହୁତ ଶୀଘ୍ର ପୋକ ଲାଗିଯାଆନ୍ତି, ଯେମିତି ଆଙ୍କ ଜୀବନରେ ଲାଗିଯାଇଛି। ଭାଇ, କାହା ଉପରେ ବିଶ୍ୱାସ କର, ହେଲେ ଏତେ ବି ଭରସା କରନି ଯେ ତମ ଜୀବନ ପୁରା ବର୍ବାଦ କରିକି ଚାଲିଯିବ।
ହଠାତ୍ କାଲି ଆମର ଗୋଟେ ମହାଦେବଙ୍କ ମନ୍ଦିର କାମ ହେଉଥିଲା। ମୁଁ ବସିବା ଟାଇମ୍ରେ ଉପରବେଳେ ଖରାବେଳେ ଖାଇବାକୁ କହିଥିଲି। ମୁଁ ମିସ୍ତ୍ରୀ ପିଲା, ମୁଁ ତ ମିସ୍ତ୍ରୀ କାମ ଛାଡ଼ି ଦେଇଛି, କିନ୍ତୁ ମୋତେ ସବୁଥିରେ ଗାଁରେ ଦିଅଁ ଦେଉଳ ଯେଉଁଠି ହେଲେ ବି କୁହନ୍ତି ଠାକୁରଙ୍କ କାମ ଆମେ କରିବୁ ନା। ହଁ, ମୁଁ ଫାଇନାଲ୍ ଡିସିସନ୍ ନେଇଛି, ସେ ଝିଅ ଯଦି ରାଜି ହୁଏ ମୁଁ ତାହେଲେ ସାଥିରେ ବି ନେଇ ପଳେଇବି।
ଆଉ ତାହେଲେ ପ୍ରୋସେସିଂରେ ଅଛି। ଆଉ ତମ ପାଇଁ ତ ଭାଇ ଏଇଟା ସୁବର୍ଣ୍ଣ ସୁଯୋଗ, ମାନେ ଫ୍ରି ହିଟ୍, IPL ଭଳିଆ ଖାଲି ପାଖ ବାଉଣ୍ଡ୍ରି ଛକା ଟେକିଦବା ଆଉ।
କିନ୍ତୁ ମନ ଦୁଃଖରେ ଥାନା ଭିତରୁ ପଳେଇ ଆସିଲି। ଏତିକି ବାଟ ଯାଇଛି ଥାନାରୁ ମୁଁ ଫେରିଗଲା ପରେ ମନ ଦୁଃଖ ଲାଗିଲା। ତେଣୁ ମୁଁ ଟିକେ ଜଳଖିଆ କରିବା ଭିତରେ ତେଣୁ ଏ ନମ୍ବର ମୋତେ ମିଳିଲା। ମିଳିବା ଭିତରେ ତାଙ୍କ ସହିତ ମୋର ଯୋଗାଯୋଗ ହେଲା। ଆଉ ଯୋଗାଯୋଗ ହେବା ଭିତରେ ଆମେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେବା ପରେ ସେ କହିଲେ ବର୍ତ୍ତମାନ ମିଡ଼ିଆ ଭାଇମାନେ ଆସିବେ, ଇଏ କରିବେ ବର୍ତ୍ତମାନ।
ତମେ ଏଇ କଥାଟା ଭାଇ କାହିଁକି ଭାବୁନ? ସେ ଭଉଣୀକି ଆଜି ସାହାରା କେହି ଦଉନାହାନ୍ତି, ତମେ ତାଙ୍କୁ ସାହାରା ଦେଇଦବ, ହୁଏତ ସେ ତମକୁ ମ୍ୟାରେଜ କରିପାରନ୍ତି, ଭଲ କଥା। ହେଲେ ଯୋଉ ଜଗବନ୍ଧୁକୁ ପାଇବା ପାଇଁ ସାରା ଓଡ଼ିଶାରେ ସେ ଆଜି କଳଙ୍କିତ, ଭଲେଇ ସେ ତମର ସ୍ତ୍ରୀ ହେଇଥିବେ, ହେଲେ ଜଗବନ୍ଧୁ ସେ କେବେ ହୃଦୟରୁ ଭାଇ ଲିଭେଇ ପାରିବେନି। ଏଇଟା ଆପଣ ଲେଖିକି ରଖନ୍ତୁ।
ତଥାପି ସାହସ ଦେଲି। ମୁଁ କହିଲି ନାଇଁ, ମୁଁ ବି ବାହାରେ କାହିଁକି ରୁମ୍ରେ ଏକୁଟିଆ ରହିବି, ମୁଁ ବି ବାହାରେ ଖଟିବି, ତମେ ରୋଜଗାର କରିବ, ତମ କିସ୍ତି ମିସ୍ତି ତମେ ସୁଝିବ, ମୁଁ ଘର ଖର୍ଚ୍ଚ, ମୋ ଭଡ଼ା ଖର୍ଚ୍ଚ ମୁଁ ଦେବି। ସେତିକ ବି ସାହସ ଦେଲି। ତଥାପି ବି ତାର ଏମିତି ନିଅଣ୍ଟ ହେଲା, ମୋତେ ଛାଡ଼ିକି ଗଲା। ପାଇଁ ମୁଁ ଆଜି ବାହାରେ ଖଟିଲି, କାହିଁକିନା ଦୁଇ ଜଣ ଇନକମ୍ କଲେ ସେ ଘରକୁ ଦବ, ମୁଁ ଘର ଚଳେଇବି। ସେଇଥିପାଇଁ ମୁଁ ବାହାରେ ଆସିକି ଖଟିଲି। ସେ ମୋତେ ବାହାରେ ଆଣିକି ଖଟେଇଲା। ତଥାପି ସେ ଯୋଉଠି ଅଛି ଶୀଘ୍ର ଆସନ୍ତୁ।
ଏଇଠି ତ ଭୁଲ କଲ ଭଉଣୀ, ତମେ ସେକେଣ୍ଡ ସ୍ୱାମୀ ପାଖରେ ଆସି ଯେମିତି ତମେ କାମ କରିକିରି ଭାଇ ତମ ଫ୍ୟାମିଲିକି ଚାହିଁଲ ସଂସାରକୁ ମ୍ୟାନେଜମେଣ୍ଟ କରି ରଖିବା ପାଇଁ, ଯଦି ଏଇ ଆଇଡ଼ିଆଟା ତମ ପ୍ରଥମ ସ୍ୱାମୀ ପାଖରେ ଭାଇ ଦେଖେଇଥାନ୍ତ, ଆଜି କେବେ ତମ ଭିତରେ ଭାଇ ଡିଷ୍ଟାନ୍ସ ହେଇନଥାନ୍ତା କି ଭଲ ପାଇବା କମି ନଥାନ୍ତା।
ଘରକୁ ଗଲେ ମୋତେ ଆଉ କିଏ ଫେରେଇ ଦେବେ? କାହିଁକିନା ମୁଁ ଯାଇଥିଲି, ମାଡ଼ ଖାଇକି ଆଇଛି। ଶାଶୁ ଘରକୁ ଯାଇଥିଲି, ମାଡ଼ ଖାଇକି ଆଇଛି। ବୋପା ଘରକୁ ଯାଇଥିଲି ବି ବାପା ମା ସବୁ ବାହାର କରିଦେଇଛନ୍ତି। ମୁଁ ବି ଜୁଆ କୁଆଡ଼େ ଯିବି ମୁଁ ବି ନିଜେ ଜାଣିନି। ହେଲେ ସେ ଯୋଉଠି ଅଛି ଖୋଜନ୍ତୁ, ମୁଁ ତା ପାଖେ ରହିବି।
ଜଗବନ୍ଧୁ, ତମେ ଯଦି ଗୋଟିଏ ବାପାର ଛୁଆ ହେଇଥିବ, ତମ ଠେଇଁ ଯଦି ମଣିଷ ରକ୍ତ ବହୁଥିବ, ତାହେଲେ ଭାଇ ଆକୁ ତମେ ଆପଣେଇ ନିଅ। କାରଣ ଇଏ ଝିଅ ଆଜି ଯେତିକି କଳଙ୍କିତ ହେଇଛି ନା, ବେଳ ଆସିବ ଭାଇ ତମେ ଆର 4 ଗୁଣା ହବ।
କୁଆଡ଼େ ଯାଇଛି ଯେ ଯାଇଛି, ପତ୍ତା ମିଳୁନି। ଫୋନ୍ ସୁଇଚ୍ ଅଫ୍, ଫୋନ୍ ବି ଖୋଲୁନାହାନ୍ତି। ଯଦି ତମେ ଗଲ କି କ'ଣ କି ନାଇଁ, ମୁଁ ବାହାରକୁ ଯାଉଛି କି ମୋ ଶ୍ୱଶୁର ଘରକୁ ଯାଉଛି, ତୁ ଫୋନ୍ ଫାନ୍ କରିବୁନି କି କ'ଣ, କେତେ ଲୋକ ଥିବେ, ମୁଁ ତା ବି ବନ୍ଦ କରିଦେଇଥାନ୍ତି। ତୁ ଫୋନ୍ ସୁଇଚ୍ ଅଫ୍ କରିବା କ'ଣ ଦରକାର? ମୋତେ କହିଥାନ୍ତୁ। ମୁଁ ତୋ ଛୁଆ ପିଲା ପାଖରେ କ'ଣ ଦୂରେଇ ଦେଇଛି ନା ତୋ ସ୍ତ୍ରୀ ପାଖରେ ଦୂରେଇ ଦେଇଛି? ମୁଁ ଓଲଟା ତୋତେ ସପୋର୍ଟ କରେ, ନାଇଁ ତୁ ତୋ ଛୁଆମାନଙ୍କ ପାଖରେ କଥା, ତୁ ଘରକୁ ପଇସା ପଠା।
ଜଗବନ୍ଧୁ, ତମେ ଯଦି ଠିକ୍ ଅଛ ତ ଚୋରଙ୍କ ଭଳିଆ ଘରେ କାହିଁ ଲୁଚିଛ? ଆସିକିରି ବାଇଟି ଦିଅ। ଆଉ ଯଦି ତମର 2ଟା ସ୍ତ୍ରୀ ପୋଷିବାର ତମ ଠେଇଁ କାପାସିଟି ନାହିଁ, ତ ପର ସ୍ତ୍ରୀ ଉଠଉଥିଲ କାହିଁ? ଓ ସେକେଣ୍ଡ ସ୍ତ୍ରୀ କି କମ୍ପାନୀ ପଠେଇ ତା ପଇସାରେ ଚଳିବ? ଧିକାର ତମ ମଣିଷ ପଣିଆକୁ, ଧିକାର ତମ ଭାଇ ତମ ପୁରୁଷତ୍ୱକୁ। ହଁ ଭାଇ, ଭିଡ଼ିଓ ସରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଜଗବନ୍ଧୁର କି ଫଟୋ କି ଭିଡ଼ିଓ କିଏ ଥବ, ମୋ କମେଣ୍ଟ ସେକ୍ସନ୍ ଟିକେ ଦୟାକରି ଦେବ। କାରଣ ନେକ୍ସଟ ଭିଡ଼ିଓରେ ମୁଁ ତାଙ୍କୁ ଟିକେ ସମ୍ମାନ ଦେବା ପାଇଁ ଚାହୁଁଛି। ରହିଲି, ଜୟ ଜଗନ୍ନାଥ।